ପଶ୍ଚିମବଙ୍ଗରେ ପଦ୍ମ ଫୁଟିଲେ ବନ୍ଦ ହେବ ନନଭେଜ୍। ମାଛ, ଚିକେନ ଏବଂ ଅନ୍ୟାନ୍ୟ ଆମିଷ ଖାଦ୍ୟ ଉପରେ ଲାଗିବ କଟକଣା। ବିଜେପି କ୍ଷମତାକୁ ଆସିଲେ ବନ୍ଦ ହେବ ସମସ୍ତ ଯୋଜନା। ଟିଏମସି ଲୋକଙ୍କୁ ହଇରାଣ ହରକତ କରୁଛି ବିଜେପି। ଗାଦି ହାତେଇବାକୁ ବଙ୍ଗଳା ଲୋକଙ୍କୁ ଏକଜୁଟ କରିବେ ମମତା। ବିଜେପିକୁ ଉଚିତ ଜବାବ ଦେବାକୁ ଷଡ଼ଯନ୍ତ୍ର ରଚିଲେଣି ମମତା ସରକାର। ରବିବାର ପୁରୁଲିଆରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ବାନାର୍ଜୀ ପୁଣି ଥରେ ଭାରତୀୟ ଜନତା ପାର୍ଟି ଉପରେ କଠୋର ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଯଦି ବିଜେପି ସରକାର ଗଠନ କରେ, ତେବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ବନ୍ଦ ହୋଇଯିବ ଏବଂ ଲୋକମାନେ ନିରାମିଷ ଖାଦ୍ୟ ଖାଇପାରିବେ ନାହିଁ। ବିଜେପି ବଙ୍ଗଳା ଜିତିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ମାଧ୍ୟମରେ 12 ନିୟୁତ ଭୋଟରଙ୍କ ନାମ କଟାଯାଇଥିଲା। ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ତାଙ୍କୁ ଏବଂ ତାଙ୍କ ଦଳର ସଦସ୍ୟମାନଙ୍କୁ ସବୁ ପ୍ରକାରରେ ହଇରାଣ କରୁଛି। ଏହା ସତ୍ତ୍ୱେ ବିଜେପି ବଙ୍ଗଳା ନିର୍ବାଚନରେ ପରାଜିତ ହେବ। ଏହାକୁ ହାସଲ କରିବା ପାଇଁ ବଙ୍ଗଳାର ଲୋକମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ସେ କହିଛନ୍ତି ଯେ ବଙ୍ଗଳାର ଲୋକମାନେ ବିଜେପିକୁ ଉଚିତ ଜବାବ ଦେବେ।
বিজেপি রাজ্যে মাছ খাওয়া যায় না, মাংস খেতে পারবেন না, ডিম খেতে পারবেন না। আপনারা আপনাদের ধর্মীয় যে আচার অনুষ্ঠান করেন, সেটাও বিজেপি এক পক্ষ। ওরা কোনো ধর্ম মানে না, ওরা হচ্ছে বকধার্মিক। শ্রীকৃষ্ণ বলেছিলেন, ধর্ম মানে হচ্ছে মানবিকতা, কর্ম হচ্ছে ধর্ম। মনে রাখবেন, বিজেপি রাজ্যগুলোতে সবচেয়ে বেশি মহিলাদের উপর আক্রমণ হয়েছে কোথায়? বিজেপি রাজ্যগুলোতে।
ଏହି ସମୟରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବା ଉଚିତ। ସେ ଅମିତ ଶାହାଙ୍କୁ ଜଣେ ଏକଛତ୍ରବାଦୀ ଏବଂ ଗଣତନ୍ତ୍ରର ହତ୍ୟାକାରୀ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ବାନାର୍ଜୀ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ବିଜେପି ଲୋକଙ୍କ ଅଧିକାର ହଡପ କରିଛି। ଏଥର କେହି ବିଜେପିକୁ ଭୋଟ ଦେବେ ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ମହିଳା ଭୋଟରମାନଙ୍କୁ ସତର୍କ ରହିବାକୁ ନିବେଦନ କରି କହିଛନ୍ତି ଯେ ଭୋଟଦାନ ଦିନ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ କିଛି ଲୋକ ପୁନଃ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବଙ୍ଗଳା ନିର୍ବାଚନରେ କିଏ ବାଜିମାତ ମାରୁଛି। Bureau report, Reporters Today.